ତେଣୁ ଏଭଳି ଭାବରେ ଚମତ୍କାରିତା କ୍ରୀଡ଼ା ପ୍ରଦର୍ଶନ ଏବଂ ଭାରତବର୍ଷକୁ ସେ ସ୍ୱର୍ଣ୍ଣ ଆଣି ଦେଉଥିଲେ। ଯେଉଁ ଆଠଟି ସ୍ୱର୍ଣ୍ଣ ଭିତରେ ତାଙ୍କର ଅବଦାନ ହେଉଛି ଯଥେଷ୍ଟ। ପ୍ରାୟ ସବୁ ମାନେ ଅଧିକ ଆଠଟିରୁ କେତୋଟିରେ ସେ ସ୍ୱର୍ଣ୍ଣ ଆଣିବାରେ ତାଙ୍କର ସହଯୋଗ ଅଛି ମୁଁ ଜାଣିନାହିଁ, କିନ୍ତୁ ପ୍ରାୟ ସବୁ ମେଡ଼ାଲ ଗୁଡ଼ିକ ତାଙ୍କ ଦ୍ୱାରା ହିଁ ଆସୁଥିଲା। 1000 ଗୋଲ କରିବା ଏବଂ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ାରେ ସେ ପ୍ରତିଯୋଗିତାରେ ଭାଗ ନେଇ ବିରଳ କୃତିତ୍ୱ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ତାଙ୍କ ଭଳି କ୍ରୀଡ଼ାବିତ୍, ହକି ଖେଳାଳି କେହି ବାହାରି ନାହାନ୍ତି, ତାଙ୍କ ରେକର୍ଡ଼କୁ ଭାଙ୍ଗି ପାରିନାହାନ୍ତି ଏବଂ ସେଥିପାଇଁ ସିଏ ଆମ ଭାରତର ମାନେ ସ୍ୱର୍ଣ୍ଣ ଇତିହାସରେ ସେ ରଚିଛନ୍ତି। ଏବଂ ତାଙ୍କରି ଜନ୍ମଦିନକୁ ନେଇକି ବୋଧେ ତାଙ୍କର ଜନ୍ମଦିନକୁ ନେଇ ଏ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ସେଇ ଧ୍ୟାନଚାନ୍ଦଙ୍କ ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ କରତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି। ପରିଶେଷରେ ମୁଁ ସମସ୍ତ ଏଠି ଉପସ୍ଥିତ ଥିବା ଯେଉଁମାନେ କ୍ରୀଡ଼ାବିତ୍, ଯେଉଁମାନେ ପ୍ରଶିକ୍ଷକ ଆଉ ଯେଉଁମାନେ ଆମର ଶୁଭେଚ୍ଛୁ, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆଜିର ଜାତୀୟ କ୍ରୀଡ଼ା ଦିବସରେ ଆମେ ସମସ୍ତେ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବା ପାଇଁ ମଧ୍ୟ ଅନ୍ୟ ସମସ୍ତଙ୍କୁ ପ୍ରେରଣା ଦେବା, ଉତ୍ସାହିତ କରିବା ଏବଂ କ୍ରୀଡ଼ାକୁ ନିଜ ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା। ମୁଁ ପୁନର୍ବାର ସମସ୍ତଙ୍କୁ ଏ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।